ଗୋଟେ ବିଷୟରେ କହିବାକୁ ଆସିଛି କି ଅନୁଭବ ମହାନ୍ତି ସୁପରଷ୍ଟାର ନୁହନ୍ତି। ସୁପରଷ୍ଟାର ମୋତେ ଲାଗୁନି ସୁପରଷ୍ଟାର ବୋଲିକି। ହଁ, ସତ କଥା, ଏଇଟା ବିକ୍ରମ ଭାଇ କୁହନ୍ତି। କିନ୍ତୁ ତାଙ୍କର ସବୁ ଟୋଟାଲ ଡିଟେଲ୍ସ ମୁଁ ଯେତେବେଳେ ଦେଖିଲା ପରେ 3 ବର୍ଷ ଭିତରେ ଭାଇଙ୍କର ଚ୍ୟାନେଲରେ 6900 ସବସ୍କ୍ରାଇବର, 485 ଭିଡ଼ିଓ ଭିତରେ କୌଣସି ଭିଡ଼ିଓ ଗୋଟେ ମିଲିୟନ ଲାଗିନାହିଁ। ସର୍ଟ ଫର୍ମରେ ଦେଖିଲା ପରେ, ସର୍ଟ ଭିଡ଼ିଓ ଟୋଟାଲ ଡିଟେଲ୍ସ ଦେଖିଲା ପରେ, ବେଷ୍ଟ ଭ୍ୟୁ ସର୍ଟର ଦେଖିଲା ପରେ 8000, 9000। ସିଏ କ'ଣ ଭାଇ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି? ଭାଇ, ଏତିକି ତମକୁ ଭଲ ଦୟା କରିଛନ୍ତି ଅନୁପମ ପଟ୍ଟନାୟକ ସାର୍ କି ତମ ଯେଉଁ କଣ୍ଟେଣ୍ଟ ନେଇ ତାଙ୍କର ଯେଉଁ ପକେଇ ତାଙ୍କ ବିଷୟରେ ଯେଉଁ ଖରାପ କହୁନ, ସେ ତମକୁ ଷ୍ଟ୍ରାଇକ୍ ଦେଇନାହାନ୍ତି।
कौन है ये लोग?
ବହୁତ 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 ଆଶୀର୍ବାଦ ଥାଉ ମୋ ଉପରେ। ଆଉ ଆଜି ଗୋଟେ ମୁଁ ଆପଣଙ୍କୁ ଗୋଟେ ବିଷୟରେ କହିବାକୁ ଆସିଛି କି ଅନୁଭବ ମହାନ୍ତି ସୁପରଷ୍ଟାର ନୁହନ୍ତି।
ତୁ ଯା ରେ ବାବା, ତୁ ଯା।
ଇଏ କି ସୁପରଷ୍ଟାର? ଇଏ କି ହିରୋ? ଇଏ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ମୋତେ ଲାଗୁନି ଅନୁଭବ ମହାନ୍ତି ସୁପରଷ୍ଟାର ବୋଲିକି।
द्वापर।
ଏଟା ସତ କଥା, ଏଟା ସତ କଥା। ମୋତେ ଲାଗୁନି ଅନୁଭବ ମହାନ୍ତି ସୁପରଷ୍ଟାର। ସେ କେବେ ସୁପରଷ୍ଟାର ହେଇପାରିବେ ନାହିଁ। ଆଉ ସେ କି ହିରୋ? ଯେଉଁ ଚିରିଂ ଚିରିଂ ସଙ୍ଗ 17 ଦିନ ଲାଗିଗଲା, 1 ମିଲିୟନ ଲାଗିଗଲା। 1 ମିଲିୟନ ଲାଗିବା ପାଇଁ 17 ଦିନ ଲାଗିଗଲା।
कौन है ये लोग?
ଏଇଥିରେ ସେ ସୁପରଷ୍ଟାର ମୋତେ ଲାଗୁନାହିଁ। ସତ କଥା, ସେ ସୁପରଷ୍ଟାର କେତେବେଳେ ଥିଲେ, ଏବେ ସୁପରଷ୍ଟାର ନୁହଁ। ସେ କୌଣସି ହିରୋ ସାଙ୍ଗେ ସମାନ ନୁହନ୍ତି। ଏଇ କଥା ଆରେ ଭାଇ ମୁଁ କହୁନାହିଁ, କାହିଁକିନା ସବୁବେଳେ ଯିଏ ଓପନ୍ କହିକି ମୁଁ କଟକ ଟୋକା, କଟକ ଟୋକା, କଟକ ଟୋକା, ସେ ଭାଇ କହିଛନ୍ତି, ପୁଣି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି, ଲେଖିଛନ୍ତି ଇଏ କି ହିରୋ। ଦେଖ ୱାର୍ଡ଼ଟା କେମିତି ମିନିଂ ରହୁଛି, ଇଏ କି ହିରୋ ଲେଖିପାରିଥାନ୍ତେ, ଇଏ କ'ଣ ସତରେ ସୁପରଷ୍ଟାର, ଇଏ କି ସୁପରଷ୍ଟାର। ମାନେ ତାଙ୍କ ୱାର୍ଡ଼ରୁ ଲାଗିଲା ସେ ଖାତିର କରନ୍ତିନି, କୌଣସି କାହାକୁ ଖାତିର କରନ୍ତିନି। ସେ ସବୁବେଳେ ଗୋଟେ କଥା କୁହନ୍ତି, ତମ ଭାଇ କେବେ ଡରେନି, କଟକ ଟୋକା କେବେ ଡରେନି। ଆରେ ଭାଇ, କଟକ ଟୋକା ଡର ନ ଡର ସେଥିପାଇଁ ନୁହଁ, କ'ଣ ପାଇଁ I love ଟୁରେ ପ୍ରିମିୟର ଶୋରେ ମୁହଁରେ ମାସ୍କ ପିନ୍ଧି ଯାଇଥିଲ ଦେଖିବା ପାଇଁ।
मारो मुझे मारो।
ନହେଲେ ଟୁଟୁ ନାୟକ ତମେ ତ କାହାକୁ ଡରନି, ପୁଣି ମୁହଁରେ ମାସ୍କ କାହିଁ ପିନ୍ଧି ଯାଇଥିଲ କଟକ ଫିଲ୍ମ ଦେଖିବା ପାଇଁ? ଓ ତମେ କ୍ୟାମେରା ଉପରେ କାହାକୁ ଡରନି, କିନ୍ତୁ ବାହାରେ ସମସ୍ତଙ୍କୁ ଡର।
कहां से आते हैं ये?
କ୍ୟାମେରା ଉପରେ ତମେ କାହାକୁ ଡରନି, କିନ୍ତୁ କ୍ୟାମେରା ବାହାରେ ତମେ ସମସ୍ତଙ୍କୁ ଡର। କାରଣ ଏଇଟା ତମେ ପ୍ରୁଭ୍ କରିଦେଇଛ, I love ଟୁରେ ତମେ ପ୍ରମାଣ କରିଦେଇଛ। ଭାଇ ଛାଡ଼, ତମର I love ଟୁରେ କ'ଣ ପ୍ରମାଣ କରିଛ କ'ଣ ନାହିଁ ସେ କଥା ମୁଁ କହିବାର ନାହିଁ, କି ମୁଁ କୌଣସି ରୋଷ୍ଟ କରିବାର ନାହିଁ, କି ତମ ଉପରେ ତମ ନାଁ ନେଇ କୌଣସି ବି ଭିଡ଼ିଓ କରିବାର ମୋର ମୋଟିଭ୍ ନଥିଲା। କି ଏଇ ରୋଷ୍ଟର ଭାଇ ମୁଁ ଦୁଇ ପାଦ ବହୁତ ଦୂରରେ ଅଛି। ମୁଁ ଏଇ ରୋଷ୍ଟ ଫୋଷ୍ଟ କରିବା ମୋତେ ଭଲ ଲାଗେନି, କି ଏଇ ଲାଇନ୍ରେ ମୋତେ ଭଲ ଲାଗେ ନାହିଁ ରୋଷ୍ଟ ଫୋଷ୍ଟ କରିବା ପାଇଁ। କାହିଁକି ନା ମୁଁ କାହାର କଥା ଏତେ ରୋଷ୍ଟିଂ ତ ରୋଷ୍ଟିଂ ଲାଇନ୍ର ପିଲା ନୁହଁ। କିନ୍ତୁ ଏତିକି କହିବି, ତମେ କ'ଣ ଭିଡ଼ିଓର କାହା କେଉଁ ଫିଲ୍ମର ପ୍ରମୋଟ୍ କରୁଥିଲ, କେଉଁ ଫିଲ୍ମର ପ୍ରମୋଟ୍ ନ କରୁଥିଲ, ତମେ କେଉଁଟା ଭଲ ଲାଗୁଥିଲା, କେଉଁଟା ଭଲ ଲାଗୁନଥିଲା, କେଉଁ ଫିଲ୍ମର କଟ୍ଟା ତମକୁ ଭଲ ଲାଗୁନଥିଲା, କେଉଁଟା କ'ଣ ହେଉଥିଲା, ସେଇଟା ତମେ ଓପନିଂ ଦେଇପାରଥିବା। କାହିଁକି ନା ତମମାନଙ୍କ ଚ୍ୟାନେଲ୍ ହେଉଛି ତମର ଚ୍ୟାନେଲ୍, ତମେ ଯାହା ବି ତୁମର ଯେଉଁଟା ଭଲ ଲାଗିବ କହିବ, ଯେଉଁଟା ଭଲ ଲାଗିବନି ସେଇଟା କହିବ ନାହିଁ। ମୁଁ ସେଥିପାଇଁ ଏକମତ। କିନ୍ତୁ ତମେ ଆଜି ପ୍ରଥମ ଥର ଅନୁଭବ ମହାନ୍ତିକି କହିଲ ଇଏ କି ସୁପରଷ୍ଟାର। ଇଏ ଯଦି କ'ଣ ପ୍ରକୃତରେ ସୁପରଷ୍ଟାର ହେଇଥାନ୍ତେ, କ'ଣ 17 ଦିନ ଭିତରେ ଚିରିଂ ଚିରିଂ ସଙ୍ଗ 1 ମିଲିୟନ ଲାଗିଥାନ୍ତା? ତାମାନେ କହୁଥିଲ କି ଚନ୍ଦନ ବିଶ୍ୱାଳ, ରାଜୁ ଦାସ ଆଉ ଯେତେ ୟୁଟ୍ୟୁବର ରହିଲେ ତାଙ୍କର ଗୋଟେ ଗୋଟେ ଦିନେ ମିଲିୟନ ଲାଗୁଛି। ଭାଇ, ତାଙ୍କ କଣ୍ଟେଣ୍ଟ ହେଉଛି ଅଲଗା, ଆଙ୍କ କଣ୍ଟେଣ୍ଟ ହେଉଛି ଅଲଗା। ସିଏ ହେଉଛନ୍ତି ତାଙ୍କର କମେଡ଼ି ଭିଡ଼ିଓ ପାଇଁ ସେମାନେ ଫୋକସ୍ କରନ୍ତି, ଆଉ କମେଡ଼ି ଭିଡ଼ିଓକୁ ଲୋକମାନେ ବହୁତ ଦେଖିବାକୁ ବା ଯିଏ ଯାହା ଦେଖନ୍ତି ତାଙ୍କର ଲାଗିଯାଏ। ଆଉ କିନ୍ତୁ ବିଶେଷ କରି ତମେ ୟୁଟ୍ୟୁବ ବିଷୟରେ କ'ଣ ଜାଣିଛ କ'ଣ ନାହିଁ ସେଟା ମୁଁ କହିପାରିବି ନାହିଁ।
हो रहा है, एक सेकंड यार, मजाक हो रहा है।
କିନ୍ତୁ ତମେ ୟୁଟ୍ୟୁବକୁ 3 ବର୍ଷ ହେଲା ଆସିଛ, ତମ ବିଷୟରେ ଆଜି ଡିଟେଲ୍ସ କହୁଛି। ତମ ନାଁ ହେଉଛି ବିକ୍ରମ। I am ଲେଖିଛ କ'ଣ? I am ତମେ ଲେଖିଛ କି ତମେ ରୋଷ୍ଟିଂ, ଏଣ୍ଟରଟେନମେଣ୍ଟ ଆଉ କଟକ ଟୋକା। ପୁଣି ବିକ୍ରମ, I am Bikram for Cuttack roasting and entertainment. ତମେ ଯାହା ବି କର ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ତମ ଚ୍ୟାନେଲକୁ 3 ବର୍ଷ ଭିତରେ ତମ ଚ୍ୟାନେଲରେ ସବସ୍କ୍ରାଇବର ହେଉଛନ୍ତି 6.9, ମାନେ 7000 କମ୍ପ୍ଲିଟ୍ ହେଇନାହାନ୍ତି।
3 ବର୍ଷ ଭିତରେ ତମେ କ'ଣ ତିନି ଚାରିଟା ଖଣ୍ଡେ ଆଲବମ୍ କରିଛ, ଯେଉଁ ଆଲବମ୍ର ମୁଁ ଟୋଟାଲ୍ ତମର ଏଇ ଯେଉଁ ଅନୁଭବ ମହାନ୍ତିକୁ ତମେ ଖରାପ କହିଲା ପରେ ମୁଁ ତମ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲି, ଗଲା ପରେ ଦେଖିଲି ତମର ଟୋଟାଲ୍ 485ଟି ଭିଡ଼ିଓ ଅପଲୋଡ଼ ହେଇଛି। ଆଉ ପପୁଲାର ବେଷ୍ଟ ସର୍ଚ୍ଚ ସର୍ଟର ପପୁଲାର ବେଷ୍ଟ ଭ୍ୟୁ ଯାଇଛି 7,000ରୁ 8,000, ଲକ୍ଷେ ବି ଯାଇନାହିଁ। ଆଉ ତମ ୟୁଟ୍ୟୁବ୍ ଚ୍ୟାନେଲରେ ଟୋଟାଲ୍ ସବୁ ଭିଡ଼ିଓ ମୁଁ ଦେଖିଲି, କୋଉରା ଲକ୍ଷେ ଉପରକୁ ଯାଇନି, ଲକ୍ଷେ କେଉଁଠୁ କାହାମା ଯାଇଛି। ଆଉ ତମ ଭିଡ଼ିଓର ଟୋଟାଲ୍ କାଉଣ୍ଟିଂ ଭ୍ୟୁ 19 ଲକ୍ଷ କେତେ ଅଛି, ପାଖାପାଖି ଆଭରେଜ 19 ଲକ୍ଷ ଏମିତି କେତେ ଖଣ୍ଡ ଅଛି। ଆଉ ପାଖାପାଖି ସିଏ ବି କମ୍ପ୍ଲିଟ୍ ହେଇନି। ଆଉ ୟୁଟ୍ୟୁବ୍ର ପେମେଣ୍ଟ କଥା ତୁମେ କ'ଣ ପାଉଛ ସେଟା ମୁଁ ଜାଣିଛି, ମୋଠୁ ଅଧିକା କେହି ଜାଣିନଥିବେ। ତୁମେ ଯେବେ ମିଛ କହିବ ମୁଁ 2 ଲକ୍ଷ 3 ଲକ୍ଷ ପାଉଛି, ସେଟା ମୁଁ ଜାଣିଛି। କେତେ ତୁମେ କ'ଣ ପେମେଣ୍ଟ ପାଉଛ ପ୍ରତି ମାସକୁ କି 3 ମାସ କି 4 ମାସରେ କ'ଣ ପେମେଣ୍ଟ ଆସୁଥିବ ମୁଁ ଜାଣିଛି। ତୁମର ଟୋଟାଲ୍ ଭିଡ଼ିଓର ଭ୍ୟୁ 7,000 8,000 ଏମିତି ସବୁ ଗଲା ପରେ ବି ମୁଁ ଜାଣିଛି। ମୁଁ ସେ ବିଷୟରେ ତୁମର କିଛି ଓପନିଂ କହୁନି, କିନ୍ତୁ ଏତିକି ମନେ ରଖ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବିଷୟରେ ତୁମେ କ'ଣ ଜାଣିଛ ମୋତେ ଏଇ ଭିଡ଼ିଓରେ କମେଣ୍ଟ କର। ମୁଁ ଜାଣିଛି ଏ ଭିଡ଼ିଓଟା ତୁମ ପାଖକୁ ନିଶ୍ଚୟ ମୁଁ ପହଞ୍ଚେଇ ଦେବି, ଯେଉଁ ଥ୍ରୁରେ ହେଲେ ପହଞ୍ଚିବି, ନହେଲେ କଟକ ଭାଇମାନେ ଅଛନ୍ତି କି ଯେଉଁମାନେ ଅଛନ୍ତି, ଏ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ମୋତେ କୁହ କି ତମ ଆଇଡ଼ିରେ ତମ ଭିତରେ ଗୋଟେ କମେଣ୍ଟ କରି ଲେଖିଥିଲେ, ଆମର ଅନୁପମ ପଟ୍ଟନାୟକ ସାର୍ ଲେଖିଥିଲେ କି କ'ଣ ତମ ମନିଟାଇଜେସନ୍ ହେଇଛି କି ନାହିଁ। ତମେ ସେଇଟା ଗୋଟେ ଜୋକ୍ କରି ନେଲ, ଗୋଟେ ଛୋଟ ଛୁଆ ଭଳିଆ କ'ଣ ସେ କମେଣ୍ଟ କରି ଲେଖୁଛନ୍ତି ଆଉ ସେ କ'ଣ କହୁଛନ୍ତି। ଭାଇ ଜାଣିଛ, ତମେ ଯାହା କଣ୍ଟେଣ୍ଟ ଉଠାଉଛ, ଯାହା କଣ୍ଟେଣ୍ଟ ପକାଉଛ, ତମେ ଯାହା ବି କରୁଛ, ତାଙ୍କଠୁ ପରମିସନ୍ ନେବା ଦରକାର। ସେ ଯଦି ଅନୁପମ ପଟ୍ଟନାୟକ ସାର୍ ଯଦି ଚାହିଁବେ, ତମକୁ ଗୋଟେ ଦିନ ଗୋଟେ ମିନିଟ୍ ଭିତରେ ତମ ଚ୍ୟାନେଲକୁ ସେ ଡିଲିଟ୍ କରିଦେବେ। 7 ଦିନ ଭିତରେ ତୁମକୁ ତିନିଟା ଷ୍ଟ୍ରାଇକ୍, ଗୋଟେ ଦିନ ଭିତରେ ଗୋଟେ ତିନିଟା ଷ୍ଟ୍ରାଇକ୍ ଦେଇଦେବେ। 7 ଦିନ ଭିତରେ ତୁମେ କଟକ ଟୋକା କାହାକୁ ଡର ନାହିଁ କହିବ, କିନ୍ତୁ ମନ ଭିତରେ ଭୟ ରହିବ ଆଉ ଛାତି ତମ ଥରିବ। କାହିଁକିନା କାହା କଣ୍ଟେଣ୍ଟ ଉଠେଇ ପକେଇଲା ବେଳକୁ ତାକୁ ପଚାରିବା ଦରକାର। ସେ ଭୁଲ ସିଏ କରିନାହାନ୍ତି, ଏଇଟା ବଡ଼ କଥା କି ସେଇଟା ସେ ତୁମକୁ ସେତିକି ମାଫ କରିଦେଇଛନ୍ତି କି କ୍ଷମା କରିଦେଇଛନ୍ତି, ନହେଲେ ସେଇଦିନ ତୁମ ଚ୍ୟାନେଲକୁ ସେ ଡିଲିଟ୍ କରିଦେଇଥାନ୍ତେ। ଆଉ ତୁମେ ଜାଣିନ, ଆଉ ତୁମେ 3 ବର୍ଷ ହେଲା ୟୁଟ୍ୟୁବରେ ଆସିଛ, ତୁମେ କ'ଣ ଜ୍ଞାନ ଥିବ କ'ଣ ନାହିଁ ମୁଁ ସେଟା କହିପାରିବି ନାହିଁ, କିନ୍ତୁ ତୁମ ୟୁଟ୍ୟୁବ ସେ କିଛି ଜ୍ଞାନ ନାହିଁ।
एक बात बता रहे, वो कागज तू
ହଁ, ବିଶେଷ କରି ତୁମର ଆଲବମ୍ ଦେଖିଲା ପରେ ତୁମ ଆଲବମ୍ର ମୁଁ ଦେଖିଲି 50,000, 60,000, 1,38,000 କ'ଣ ଗୋଟେ ଆଲବମ୍ ଭିଡ଼ିଓ ଭ୍ୟୁ ଯାଇଛି। ଆଉ ଟୋଟାଲ୍ ତୁମ ଭିଡ଼ିଓର ମୁଁ ଡିଟେଲ୍ସ ପାଇଲା ପରେ, ଟୋଟାଲ୍ ଡିଟେଲ୍ସ ମୁଁ ଯେତେବେଳେ ଖେଳେଇଲି, ତୁମ ଭିଡ଼ିଓ ଟୋଟାଲ୍ ସବୁ ଦେଖିଲି, ବିଶ୍ୱାସ କର ମୋ ମୁଣ୍ଡ ମଥା ରହିଲା କି ଭାଇ 3 ବର୍ଷ ହେଲା ତୁମେ ମେହନତ କଲ, 450ଟି ଭିଡ଼ିଓ ଅପଲୋଡ଼ କଲ, 7,000 ଫଲୋଅର୍ସ, 7,000, 6,900 ସବସ୍କ୍ରାଇବର। କାଇଁ ଭାଇ ତମେ ତ ସବୁ ଏତେ ବଡ଼ ବଡ଼ କଥା କରି କହିଦେଉଛ, ମୁଁ ଏଇ ଫିଲ୍ମରେ ଭୁଲ ବାଛି ଦେଉଛି, ସେ ଫିଲ୍ମରେ ଭୁଲ ବାଛି ଦେଉଛି, ଏଟା ରିଭ୍ୟୁ ଦେଉଛି, ସେଟା ରିଭ୍ୟୁ ଦେଉଛି, ଏଟା ମୋତେ ଭଲ ଲାଗିଲାନି, ସେଟା ଭଲ ଲାଗିଲାନି। କି ନିଜର ଆଲବମ୍ରେ କାଇଁ ଏତେ ଭ୍ୟୁ ଗଲାନି ଭାଇ? ତମେ ଯେଉଁ ନିଜର ଯେଉଁ ଆଲବମ୍ ଗୁଡ଼ା କରିଛ ସେଥିରେ କାଇଁ ଏତେ ଭ୍ୟୁ ଗଲାନି? ଆରେ ଭାଇ, କାହାକୁ କହିବା ଆଗରୁ ଥରେ ନିଜେ ଦେଖ, ବୁଝିଲ କି? ଆଉ ତମେ କହିବ ଭାଇ ମୋ ବିଷୟରେ କହିବ ନା, ମୋ ବିଷୟରେ ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କର, ମୋର 20 ମିଲିୟନ 30 ମିଲିୟନ ଗୋଟେ ଗୋଟେ ଭିଡ଼ିଓ ଯାଇଛି, ବୁଝିଲ କି? ମୁଁ କିନ୍ତୁ ଅଧିକା ବଡ଼ ବଡ଼ କଥା କରି କୁହେନି କି କିଛି କୁହେନି। କାହାଣୀକି ନେଇକି ଗୋଟେ ଫିଲ୍ମ ଗୋଟେ କାହାଣୀକି ନେଇ କରାଯାଏ, ସେ କାହାଣୀକୁ ନେଇକି ଗୀତ କରାଯାଏ। ଆଉ ତମେ ଯେଉଁ କହିଲନି ଏଇ ଚିରିଂ ଚିରିଂ ସଙ୍ଗ ଗୀତଟା ଭଲ ଲାଗିଲାନି, ସେଟା ସେଠୁ କପି ହେଇଛି, ଏଟା ଏଠୁ କପି ହେଇଛି, ଏଟା ଏଠୁ କପି ହେଇଛି, ସେଟା ତ କ'ଣ କ'ଣ କପି ହେଇଛି ନାହିଁ ସେଟା ଆମେ କହିପାରିବୁ ନାହିଁ। କିନ୍ତୁ ଏତିକି ଭାଇ କହୁଛି, ନିଜ ଭ୍ୟୁ, ନିଜ ଲାଇଫ୍ ପାଇଁ, ନିଜ ସେୟାର ପାଇଁ, ନିଜ ଡିଷ୍ଟ୍ରିକ୍ଟଟାକୁ କଟକ ଭଳିଆ ମାନେ ଯେମିତି କହନ୍ତି କଟକ ସହରକୁ ବଦନାମ କରନ୍ତୁ ନାହିଁ। କଟକ
कौन है ये लोग? कहां से आते हैं ये?
ଗୋଟେ ଗୋଟେ କଥା କହୁଛ, ଆମେ କଟକ ଟୋକା କାହାକୁ ଡର ନାହିଁ। ଭାଇ ତମେ ଡରନି, ମୁଁ ଜାଣିଛି ତମେ କାହାକୁ ଡର ନ ଡର ସେଥିପାଇଁ ଭଲ କି ନାହିଁ, କିନ୍ତୁ ନିଜର ମତ, ନିଜର କମେଣ୍ଟ, ଖରାପ କମେଣ୍ଟ ନିଅନି। ଆରେ ଭାଇ ତମେ ଯାହା ନାଁ ନେଇକି ଉପରକୁ ଯାଉଛ ତା ନାଁରେ ଖରାପ କହୁଛ। ଆରେ ଭାଇ ତମର ଟୋଟାଲ ଯେତେବେଳେ ୟୁଟ୍ୟୁବରେ ମୁଁ ଟୋଟାଲ ସବୁ ଡିଟେଲ୍ସ ଚେକ୍ କଲି, ତମର ଏବେ ଯେଉଁ ହାସଟ୍ୟାଗ ସବୁ ଦେଖା କ'ଣ କ'ଣ ଦେଉଛ, କର୍ମ ହାସଟ୍ୟାଗ, କର୍ମ movie, I love you too, Anubhav Mohanty, ଏସବୁ ହାସଟ୍ୟାଗ ଦେଉଛ କାହାରି? କାହିଁ ନିଜର ତ ହାସଟ୍ୟାଗ ଦେଉନ। ନିଜର ଭ୍ୟାଲୁ, ନିଜର ଫେସ୍ ଭ୍ୟାଲୁର କିଛି ହିଁ ଡିମାଣ୍ଡ ତମର ନାହିଁ, ଖାଲି ସେଇ କର୍ମର ଆଉ ଆର୍ ଫିଲ୍ମ ନେଇକି ଉଠୁଛ। ଭାଇ ତମେ ଯେଉଁଥିରେ ଉଠୁଛ ସେଇଟା କିନ୍ତୁ ଉଠିବାକୁ ଚେଷ୍ଟା କର। ତା ମାନେ ନୁହଁ ତମର ଲୋକମାନେ କିଛି ବାଟ ଦେଖିଲେ କି ଲୋକ ଭଲ ପାଇବା ଦେଲେ ତା ମୂଳରୁ ହାଣିବ।
कौन है ये लोग?
କିନ୍ତୁ ଏତିକି ମୁଁ ଜାଣିଛି, ଏ ଭିଡ଼ିଓ ଯେଉଁମାନେ ଦେଖୁଛ ମୋତେ ନିଶ୍ଚୟ କମେଣ୍ଟ ଦେବ, ମୁଁ ଯେଉଁଟା କହିଲି ଠିକ୍ କହିଲି ନା ଭୁଲ କହିଲି। ବାସ୍ ମୁଁ ଜାଣିନି, ମୁଁ କଣ୍ଟ୍ରୋଭର୍ସିରେ ଯାଏନି କି ସେ ଆମର ଯିଏ ବିକ୍ରମ ଭାଇ, ବାସ୍ ମୁଁ ଜାଣିଛି ତମେ ବିକ୍ରମ ଭାଇ ମୋତେ ଖରାପ ଭାବିବ ନାହିଁ, କାହିଁକି ନା ମୁଁ ଆକୁ ରିଏଲ୍ ମୁଁ ସତତା କହୁଛି। ସବୁ କୁହ ଅନୁଭବ ମହାନ୍ତି ସୁପରଷ୍ଟାର କି ନାହିଁ ସେଟା ଅଲରେଡ଼ି ଇଣ୍ଡଷ୍ଟ୍ରି ଜାଣିଛି, ତମେ କହିଦେଲେ ହେବନି କେବେ ବି, କାରଣ ତମେ ଏବେ ଆଉଛ, ଆମେ ତମକୁ ଏବେ ଦେଖୁଛୁ। ଅନୁଭବ ମହାନ୍ତିକୁ 20 ବର୍ଷ ହେଲା ଦେଖୁଛୁ। ସିଏ ଏମିତି ଗଛ, ପତ୍ର ସବୁବେଳେ କଅଁଳୁଛି, ସବୁବେଳେ ଗଛ ଅଛି, ପତ୍ର କଅଁଳୁଛି, କିନ୍ତୁ ତମେ ତାକୁ ଖରାପ କହିବା ଆଗରୁ ଥରେ ଭାବିବା ଦରକାର। ବାସ୍ ମୋର କୌଣସି ରିଭ୍ୟୁ ଦେବାର ନଥାଏ କି ତମ ଚ୍ୟାନେଲ୍ କ'ଣ କରିବ କ'ଣ ନାହିଁ ସେଟା କହିପାରିବି ନାହିଁ, କିନ୍ତୁ ଅନୁଭବ ମହାନ୍ତି ତମେ କହି ବହୁତ ବଡ଼ ଭୁଲ କରିଛ। ସେ
कौन है ये लोग? कहां से आते हैं ये?
ସୁପରଷ୍ଟାର ଥିଲେ, ଅଛନ୍ତି, ରହିବେ।
ଏମିତି କାହାର ଦମ୍ ନାହିଁ ଯେ ତାଙ୍କ ସ୍ଥାନ ନେବା ପାଇଁ। ତାହେଲେ ଏଇଠି ରହୁଛି, ଦେଖାହେବ ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। କୋଟି କୋଟି ପ୍ରଣାମ ମୋର ସବୁ ଭାଇମାନଙ୍କୁ। ତମେ କର୍ମ ବିଷୟରେ ଭାବ ବା ନ ଭାବ, ତମେ କର୍ମ ବିଷୟରେ ଭାବ ବା ନ ଭାବ, କିନ୍ତୁ କରୁଥିବା କର୍ମର ଉଚିତ ଫଳ ପାଇବ। କାରଣ ଯୁଗ ଯୁଗେ କର୍ମ ହିଁ ଭଗବାନ। କର୍ମ କରିଚାଲ, ଫଳ ଆପେ ମିଳିବ।